ନା କଣ?
ଭଜ।
ଭଜ ବା ଭଞ୍ଜ ନା ଭଜ?
ଭଜ।
ଆଇଲେ ସେଦିନରୁ ବାହାରିଥିଲେ, ଆସିଥିଲେ। ହଁ।
କାଲି ସକାଳ ଗାଡ଼ିରେ ବସିଥିଲେ, ଆଜି ପର୍ଯ୍ୟନ୍ତ। କାଲି 6ଟା ବେଳେ ବସିଥିଲେ।
ଇଏ ତାହେଲେ ସୁଧୁ କାମ କରିନି।
ମୁଁ ବସି ବସି ଖାଇ ଖାଇକା ପଳେଇ ଆଇଲି। ଯାହା ଧାନ ଚାଉଳ ବିକି ଯାଇଥିଲେ, ବମ୍ବେ ସହର ଦେଖି ପଳେଇ ଆଇଲେ।
ତଥାପି 2000 କି 1500 ତ ପଡ଼ିଥିବ ଗାଡ଼ି।
6,000 ଟଙ୍କା ଖର୍ଚ୍ଚ କରିକି ଆସିଛନ୍ତି। ଧାନ ବିକି ସବୁ ନେଇଯାଇଥିଲେ ପା। ମେଡ଼ିସିନ କାଲି ଭେଣି ପାଇଁ ନେଇକି ଯାଇଥିଲା ଦିଦି, ତାର ଗ୍ୟାଷ୍ଟ୍ରିକ୍ ଦେହ ଖରାପ ହେଇଗଲା। 15 2000 ଟଙ୍କା ମେଡ଼ିସିନ।
ସେଟା ଅଧିକ ପଇସା।
18,000। ପଙ୍କଜ ଦେଇ ପଳେଇବୁ, ତା ବାକି ପଇସା ଥିଲା କହିଲାନି।
ଇଏ କ'ଣ ଦିଟାଙ୍କ ପୁଅ ବାପ ସବୁ ଚାନ୍ଦୁ ବାବୁ ବୋଧିଆ।
ସେଦିନ ଚାନ୍ଦୁ ତା ବୋଉକୁ ନେଇକି ଯାଇଥିଲା ପଇସା ଉଠେଇତେ ବ୍ୟାଙ୍କକୁ। ବୁଧିଆ ଯିବ ବାହାରକୁ, ତା ବୋଉ ପଇସା ଉଠେଇ ଦେଲା ତା ଆକାଉଣ୍ଟରୁ।
କା ବୋଉଲୋ?
ଚାନ୍ଦୁ ସ୍ତ୍ରୀ।
ସିଏ ରଖିଛି ପଇସା?
ତା ଝିଅ ବେଳେ ରଖିଥିଲା କି କ'ଣ ଆକାଉଣ୍ଟ, ଆନନ୍ଦପୁର ନା ସିଆଡ଼େ କୁଆଡ଼େ ବ୍ୟାଙ୍କର। ଯାଇଥିଲା ଉଠେଇକି ଆଣିଲା। ତା ବୋଉକୁ ଦବ, ଏ ତା ଶ୍ୱଶୁରକୁ ଦବ, ଯିବ ବାହାରକୁ। ଗୋଟେ ଗଲା ନେଇକି ତା ସ୍ତ୍ରୀ।
କେମିତିଆ ବୋଉଟେ?
ହଁ, ଛୋଟ ଛୋଟ ଛୁଆଟା, ବେଶୀ ବୟସ ନୁହେଁ ନାଇଁ, ବୟସ ନୁହେଁ, ଛୋଟ ମୋଟ ସଫା ଦେଖିତେ।
ଏଇ ଦେଖିବୁ, ୟା ମାଇଁ ଦୀପା ମାଇଁକି ସେ ଅନ୍ଧାର ରାତିରେ ଦୁଶିବନି।